ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ରାଉରକେଲା ପୋଲିସର ସାଇବର ଅପରାଧ ଏବଂ ଅର୍ଥନୈତିକ ଶାଖା ଏକ ଅନ୍ତର୍ଜାତୀୟ ସାଇବର ଠକ ଗ୍ୟାଙ୍ଗର 9 ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗ୍ୟାଙ୍ଗର ରିଡ୍ ଲିଡର ଦୁବାଇରୁ ଏହି ରକେଟ୍ ସଞ୍ଚାଳନ କରୁଥିବା ବେଳେ ରାଉରକେଲାର ସିଭିଲ ଟାଉନସିପ୍ ଏବଂ ବାସନ୍ତୀ କଲୋନୀରେ ଠକ ଗ୍ୟାଙ୍ଗ ନିଜ କାମ ଚଳାଉଥିଲେ। ଟ୍ରେଡ୍ ନାଓ ନାମରେ ଚାଲୁଥିବା ଏକ ସଂସ୍ଥାରେ ପ୍ରତିଦିନ 50 ଲକ୍ଷ ଟଙ୍କାର ଚାଲୁଥିଲା କାରବାର। ଗ୍ୟାଙ୍ଗ ସଦସ୍ୟଙ୍କ ଠାରୁ ପାଞ୍ଚଟି ଲାପଟପ୍, 31ଟି ମୋବାଇଲ ଫୋନ୍, 68ଟି ସିମ୍ କାର୍ଡ ସହ ପାସବୁକ୍, ATM card ଆଦି ଜବତ କରିଛି ପୋଲିସ। ଏହା ସହ ଏକ କାର୍ ଏବଂ ସ୍କୁଟି ମଧ୍ୟ ଜବତ ହୋଇଛି।
ପାଖାପାଖି 1 କରୋଡ଼ 40 ଲାଖ ଟଙ୍କା ସିଜ୍ କରାଯାଇଛି। ତାଙ୍କ ପାଖରେ ସେ ଯୋଉ ପୁଲିସ ସିଜ୍ କରିଛି, ନମ୍ବର ଅଫ ଲ୍ୟାପଟପ୍ ପାଞ୍ଚଟା, ମୋବାଇଲ 31ଟା, SIM card 68, number of Jio fiber network router 2, ID proof 20, number of bank passbook 4, pen drive ଦୁଇଟା, ଡେବିଟ୍ ATM card 19ଟା, ମାରୁତି ସ୍ୱିଫ୍ଟ car ଏବଂ ସ୍କୁଟି ସିଜର ହୋଇଛି। ଆଉ ବହୁତ सा ଅନ୍ୟ ଆକାଉଣ୍ଟ का जानकारी ଆସିବ। ମୁଁ ଏସପି ରାଉରକେଲା और ତାଙ୍କ ସମସ୍ତ ଟିମ୍ को ବହୁତ ବହୁତ ଅଭିନନ୍ଦନ କରୁଛି, ଧନ୍ୟବାଦ ଦେଉଛି, जो ଏତେ ଭଲ ସଫଳତା ଅର୍ଜିତ କରିଛନ୍ତି।
ରାଉରକେଲାରୁ ସଙ୍ଗୀତାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।